ଦିଲ୍ଲୀରେ କୃଷକଙ୍କ ଲଙ୍କାକାଣ୍ଡ ପ୍ରସଙ୍ଗକୁ ନେଇ ଓଡିଶାରେ ରାଜନୀତି ତୀବ୍ର ହୋଇଛି। ଚାଷୀଙ୍କ ଆନ୍ଦୋଳନକୁ ବହୁ ରାଜନୈତିକ ଦଳ ସମର୍ଥନ କରୁଥିଲେ ମଧ୍ୟ ହିଂସାକୁ ଗ୍ରହଣ କରିପାରିନାହାନ୍ତି। ଏପରିକି ଖୋଦ୍ କଂଗ୍ରେସ ମଧ୍ୟ କୃଷକ ଆନ୍ଦୋଳନରେ ସିଧାସଳଖ ସାମିଲ ହୋଇଥିଲେ ବି ଦିଲ୍ଲୀକାଣ୍ଡକୁ ସମାଲୋଚନା କରିଛି। କିନ୍ତୁ ତୁରନ୍ତ କେନ୍ଦ୍ର ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ରାଜ୍ୟର ଶାସକ ଦଳ ବିଜେଡି ହିଂସାକୁ ଦୁର୍ଭାଗ୍ୟଜନକ କହିଛି। କିନ୍ତୁ ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛି ବିଜେଡି।
ଦିଲ୍ଲୀ କୃଷକ ହିଂସାକୁ ନିନ୍ଦା, କୃଷକଙ୍କ କାରନାମାକୁ ତୀବ୍ର ସମାଲୋଚନା। ଆନ୍ଦୋଳନକୁ ସମର୍ଥନ ହେଲେ ହିଂସାକୁ କଂଗ୍ରେସର ସମାଲୋଚନା। ବିଜେଡି କହିଲା ଯାହା ହେଲା ଦୁର୍ଭାଗ୍ୟଜନକ। ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଲା କଂଗ୍ରେସ। ହେଲେ ଗଣତନ୍ତ୍ର ଦିବସରେ ଚାଷୀ ସଂଗଠନମାନଙ୍କର ହିଂସାତ୍ମକ କାର୍ଯ୍ୟକଳାପର କଡ଼ା ନିନ୍ଦା କରିଛି ଦଳ। ଦିଲ୍ଲୀରେ ଯେଭଳି କାଣ୍ଡ କରାଗଲା ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି କଂଗ୍ରେସ। ଆଉ ଦାବି କରିଛି ଚାଷୀଙ୍କ ଦାବିକୁ ଆଉ ଅଣଦେଖା ନ କରି ତୁରନ୍ତ ସମାଧାନ କରାଯାଉ। ଅନ୍ୟପକ୍ଷରେ ରାଜ୍ୟର ଶାସକ ଦଳ ବିଜେଡି ମଧ୍ୟ ଦିଲ୍ଲୀରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ ବୋଲି କହିଛି। କୌଣସି ପରିସ୍ଥିତିରେ ହିଂସାକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ। ତେବେ ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଚାଷୀଙ୍କ ଆୟ ଦ୍ୱିଗୁଣ କରିବା ପାଇଁ ଯାହା ଆବଶ୍ୟକ ତାହା କେନ୍ଦ୍ର ସରକାର କରନ୍ତୁ ବୋଲି ଦାବି କରାଯାଇଛି। ଏପରିକି ପୂର୍ବ ଭଳି ବିଜେଡି କୃଷକଙ୍କର ଏମ୍ଏସ୍ପି ପ୍ରସଙ୍ଗରେ ନିଜର ଲଢ଼େଇ ଜାରି ରଖିବ ବୋଲି ସ୍ପଷ୍ଟ କରିଛି।
ମୋଦି ସରକାର ଆହୁରି ଅପାରଗ। ସେ ନେବା କଥା ମିନିମମ୍ 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ଅରୁଆ ଚାଉଳ, ସେ ଦେଇଛି ମାତ୍ର 10 ଲକ୍ଷ ଟନ୍। ଦିଅ, କ'ଣ ପାଇଁ ଆମେ ଚାଷୀଙ୍କ ଉପରେ ହତ୍ୟା କରୁଛନ୍ତି ମୋଦି?
ଆମେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପାର୍ଲାମେଣ୍ଟ ସଭ୍ୟମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଚାଷୀଙ୍କ ସମସ୍ୟା ନେଇ ଆମେ ପଛକୁ ଫେରିବା ପ୍ରଶ୍ନ ଉଠୁନି। ବିଶେଷ କରି ସର୍ବନିମ୍ନ ସହାୟକ ମୂଲ୍ୟର ତାର ଆଇନଗତ ବ୍ୟବସ୍ଥା ହେବା ଦରକାର। ଚାଷୀ ଆନ୍ଦୋଳନ ପ୍ରତି ସମର୍ଥନ ଅଛି। କାଲି ଘଟଣା ତ ନିଶ୍ଚିତ ଭାବରେ କାଲି ଏକ ବିଶେଷ ଦିନ ଥିଲା, ଏ ଘଟଣା ହେବା ଠିକ୍ ହେଇନି।
ଅନ୍ୟପକ୍ଷରେ ବିଜେପି ମଧ୍ୟ ଦିଲ୍ଲୀ ହିଂସାକୁ ନେଇ କେନ୍ଦ୍ରରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ଘେରିଛି। ପୋଲିସ ଉପରେ ଆକ୍ରମଣ ସହ ତ୍ରିରଙ୍ଗା ପତାକାକୁ ଅସମ୍ମାନ ସାରା ବିଶ୍ୱରେ ଭାରତର ଛବିକୁ ଖରାପ କରିଛି ବୋଲି ବିଜେପି କହିଛି। ଏପଟେ ମଣ୍ଡି ସମସ୍ୟା ନେଇ ଓଡ଼ିଶାରେ 29 ତାରିଖ ଦିନ ବିଜେପି 5ଟି ସଂସଦୀୟ କ୍ଷେତ୍ରରେ କୃଷକ ଅଧିକାର ରାଲି ଏବଂ ଜିଲ୍ଲାପାଳ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଛି। ଏପରିକି ଏହା ପରେ ମଧ୍ୟ ମଣ୍ଡିରେ ଚାଷୀଙ୍କ ଧାନ ସଠିକ୍ ଢଙ୍ଗରେ ଗ୍ରହଣ କରାନଗଲେ ଚକାଜାମ କରିବ ବୋଲି ଧମକ ଦେଇଛି ବିଜେପି।
ଦିଲ୍ଲୀର ଆନ୍ଦୋଳନ ଦୁର୍ଭାଗ୍ୟଜନକ। ଯେଭଳି ଢଙ୍ଗରେ ଜାନୁଆରୀ 26 ତାରିଖ ଦିନ ସେମାନେ ଆତଙ୍କରାଜ ତିଆରି କଲେ, ସାରା ବିଶ୍ୱ ଦରବାରରେ ଭାରତବର୍ଷ, ଭାରତର ଲୋକମାନେ, ଭାରତର ଯେଉଁ ଛବି ଥିଲା ସେ ଛବିକୁ ଆଞ୍ଚ ଆଣିବା ପାଇଁ ଏଭଳି ସେମାନେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଭଳି ଭୂମିକା ନେଲେ।
ଦିଲ୍ଲୀରେ ପ୍ରାୟ 2 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନ ସାଧାରଣତନ୍ତ୍ର ଦିବସରେ ଉଗ୍ର ରୂପ ଧାରଣ କରିଥିଲା। ଏପରି ସ୍ଥିତିରେ ଆଗକୁ ଆନ୍ଦୋଳନ କିଭଳି ରୂପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।